ଏରସମା କଟକ ସମବାୟ ବ୍ୟାଙ୍କ ଘେରାଉ କଲେ ଶତାଧିକ ମହିଳା। ସ୍ଥାନୀୟ କୃଷକମାନଙ୍କ ଜାଲ ଦସ୍ତଖତ କରି ଲକ୍ଷ ଲକ୍ଷ ଟଙ୍କାର ଋଣ ଅର୍ଥ ଆତ୍ମସାତ ଅଭିଯୋଗରେ ଆଜି ଶତାଧିକ ମହିଳା ଓ ପୁରୁଷ ଚାଷୀ ଓ ପରିବାରର ମହିଳାମାନେ ମିଳିତ ଭାବେ ବ୍ୟାଙ୍କ ଘେରାଉ କରିବା ସହ ଗେଟ୍ରେ ତାଲା ପକାଇଛନ୍ତି। ଏରସମା ବଜାର ମଧ୍ୟରେ ଅବସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଏରସମା ଓ ଏହାର ଆଖପାଖ ଅଞ୍ଚଳର ଚାଷୀ ଓ କୃଷକ ଶ୍ରେଣୀର ଲୋକମାନେ ପ୍ରାୟତଃ ନିର୍ଭର କରିଥାନ୍ତି। ଦୀର୍ଘ ଦିନ ଧରି ଚାଷୀମାନେ ଏହି ବ୍ୟାଙ୍କରୁ ନେଇଥିବା ଋଣ ଅର୍ଥ ଦୁଇଗୁଣ ହୋଇ ଆସିବା ପରେ ଚାଷୀମାନେ ଏହି ବିଷୟରେ ଅବଗତ ହୋଇଥିଲେ। ଯେଉଁ ଚାଷୀମାନଙ୍କର ଦୁଇଗୁଣ ହୋଇଥିବାର ଜାଣି ସେମାନେ ବ୍ୟାଙ୍କ ଅଧିକାରୀଙ୍କୁ ପଚାରିବା ପରେ କିଛି ସନ୍ତୁଷ୍ଟଜନକ ଉତ୍ତର ନ ପାଇବାରୁ ଏହି ଅର୍ଥ ଆତ୍ମସାତ ଭଳି ଏକ ଜଘନ୍ୟ କାରନାମାର ପର୍ଦ୍ଦାଫାଶ ହୋଇଥିଲା। ଏହି ଅର୍ଥ ଆତ୍ମସାତ ଅଭିଯୋଗରେ ଆଜି ପାରାଦୀପ ଜଗତସିଂହପୁର ଶ୍ରମିକ ସଂଘ ଓ ଚାଷୀ ସଂଗଠନ ତରଫରୁ ଶତାଧିକ ମହିଳା ଓ ପୁରୁଷ ଚାଷୀମାନେ ଏକତ୍ରିତ ହୋଇ ଏକ ପଦଯାତ୍ରା ମାଧ୍ୟମରେ ପ୍ରତିବାଦ ଜଣାଇବା ସହିତ ବ୍ୟାଙ୍କ ସମ୍ମୁଖରେ ରାସ୍ତା ଅବରୋଧ କରି ବସି ରହିଛନ୍ତି। ଘଟଣାସ୍ଥଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିବାରୁ ପୋଲିସ ଉପସ୍ଥିତ ରହି ଏହା ଉପରେ ତୀକ୍ଷ୍ଣ ନଜର ରଖିଛି।
ଆମର ସୋସାଇଟି ନୁଆଳି ସୋସାଇଟିରେ ଆମେ ପଇସା ପତ୍ର ରଖୁଥିଲୁ। ପୁଲକ ସାର୍ ଆମକୁ କହିଲେ ଯେ ଆମକୁ 50,000 ଦେଲେ ଲକ୍ଷେ ଟଙ୍କା ପକେଇଛନ୍ତି ବୋଲି ଆମେ ଜାଣିନୁ। ଆମ ପର ଷ୍ଟେଜରେ ଜାଣିଲୁ ଯେ ସେ ଆମଠାରୁ ସାଇନ୍ କରନ୍ତି ବର୍ଷକୁ ବର୍ଷ 6 ମାସିଆ ବଣ୍ଡ। ସେ 6 ମାସିଆ ବଣ୍ଡରେ କୋର୍ସ କରନ୍ତି। ତା ପଛରେ ଆମେ ଥରେ ଆସିଲୁ, ପଚାରିଲୁ ପୁଲକ ସାର୍ ନା କ'ଣ ନା ଆଉ ପଇସା କ'ଣ ହେଲା? ନା ପଇସା କ'ଣ ହେବ, ଆଉ ପଇସା କ'ଣ ତମେ ଦେଇଥିଲ? ମୁଁ ତମ ଘରେ ନେଇକିରି ସାଇନ୍ କରିକି ଆଣିଥିଲି, ଆଉ ସାଇନ୍ ପିରା ତମେ ଦେଇଛ। ମୁଁ କହିଲି କେତେ ପଇସା ତମେ ନେଲଣି? ନା ମୁଁ ଆଠଣାଟା ଖାଇନି। ମୁଁ ତାଙ୍କୁ ସେଇଠି ପଚାରିଲି ନ୍ୟୁଟ୍ରାଲ୍, ମୁଁ କହିଲି ତମେ କାହିଁ ପଇସା କ୍ଲିୟର କଲନି, ସେ ଦେଲନି କାହିଁକି ଆମ ବହିପତ୍ର? ନା ତମେ ଯାଅ ମୁଁ ଘରେ ଦେଇ ଆସିବି। ଘରେ ଦେଇ ଆସିବା କଥା କହିଲେ। 6 ମାସ ପଳେଇଲା। ତାପରେ ଆସିଲୁ, ଜୟନ୍ତ ଭାଇ ଆମକୁ ଡାକିଲେ, ଆମେ ସୋସାଇଟି ମିଟିଂ ହେଲା, ଆମେ ଡାଇରେକ୍ଟ ଗଲୁ। ଗଲା ପରେ କିଛି ଲୋକଙ୍କ ଭିତରେ ଆମେ ବସିଲୁ। ସେ ଆମକୁ ମିସ୍ ବ୍ୟବହାର ବି କଲା, ତା ଘରେ କହିଲା ଖରାପ କରି। ଆମେ ସେଠୁ ବି ସହିକିରି ଆସିଲୁ। ଥରେ ମିଟିଂ ଭିତରେ ବି ବସିଲା, ଆମର ମ୍ୟାନେଜର ସାର୍ ଗଲେ, ତାଙ୍କୁ ଡକୁମେଣ୍ଟ ଡାଟା ସବୁ ପଚରାଲା, ସେ କିଛି ବି ଇନଭେଷ୍ଟିଗେସନ୍ କଲେ ନାହିଁ। ତାଙ୍କ ଥ୍ରୋରେ ସେ କ'ଣ କଲେ ବି କହିହେଲାନି। ଜୟନ୍ତ ଭାଇ ପୁଣି ପଚାରିଲେ, କହିଲେ କ'ଣ ପଇସାଟା ଯଦି ଫେରେଇ ଦେବ ଆମେ ଏତେ ବାଟ ଯିବୁନୁ। ସେ ତଥାପି ଆମକୁ ଧୋକା ବି ମଧ୍ୟ ଦେଲା। ଦେଲା ପରେ ଆମେ ତାକୁ ମନ ମଧ୍ୟରେ ସିଲେକ୍ସନ୍ କଲୁ, ଯେଉଁ ପର୍ଯ୍ୟନ୍ତ ଆମ ଋଣ ଫେରସ୍ତ ସେ ନ କରିବ, ଋଣ ତାର କ୍ଲୋଜ୍ ନ କରିଛି, ସେ ପର୍ଯ୍ୟନ୍ତ ପୁଲକ ସାର୍ଙ୍କୁ ଛଡ଼ାଯିବ ନାହିଁ। ତା ଦେହରେ ଯେଉଁ ବ୍ରଜ ପ୍ରଧାନ ଅଛନ୍ତି, ଦୋଳ ଗୋବିନ୍ଦ କଟୁଆ ଅଛନ୍ତି, ଦୀନବନ୍ଧୁ ମହାନ୍ତି ଅଛନ୍ତି, ଶିବ ମହାନ୍ତି ଅଛନ୍ତି, ତାଙ୍କର ଯେଉଁ ପ୍ରପୋଜାଲ କମିଟିକି ନେଇ ସେ ପଇସା ଗୁରା ଖାଇଛନ୍ତି। ଆଉ ଏବେ ଥରେ ମିଟିଂ ଆସିଥିଲା, ଆମେ ମିଟିଂରେ ବସି ଡିସିସନ୍ କଲୁ ଯେ ଆମର ଯେଉଁ ଗ୍ରୁପ୍ ସବୁ 50,000 ନେଇଛି, ଲକ୍ଷେ ପଡ଼ିଛି, ସେ ଗୋଟେ ଗରିବ ଲୋକମାନେ, ସେମାନେ ସୁଝି ପାରିବେନି। ବାସ୍ତବିକ ସେମାନେ ସୁଝି ପାରିବାର ହେଇଥିଲେ ବି ସେ ସୁଝିଥାନ୍ତେ। ସବୁ ହେଉଛନ୍ତି ଛୋଟ କ୍ୱାଲିଟିର କୃଷକମାନେ, ସେମାନେ ଏତେ ଟଙ୍କା କେଉଁଠୁ ଦେଇ ବି ପାରିବେନି। ସେଥିପାଇଁ ଆମେ ଗୋଟେ ଗୋଟେ ଘେରଉ ରାସ୍ତା କଲୁ, ଘେରଉ ବ୍ଲକ୍ କରୁଛୁ।
ଆମେ 50,000 ଟଙ୍କା ନେଇଥିଲୁ। ଆମର ଏବେ ଲକ୍ଷେ ଟଙ୍କା ଆମ ଗ୍ରୁପରେ ହେଇଯାଇଛି, ଆମ ଖାତାରେ ପଡ଼ିଯାଇଛି ଲକ୍ଷେ ଟଙ୍କା। ଆମେ ତାକୁ ତ ସୁଝି ପାରିବୁନୁ, କୃଷି ଲୋକ, ଆମେ କୃଷି ପାଇଁ ନେଇଥିଲୁ, ଆମେ ତାକୁ କେଉଁଠି ଏବେ ସୁଝିବୁ? କିନ୍ତୁ ଥାନାରେ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। ତାଙ୍କ ନାଁ କ'ଣ, ତୀର୍ଥ ସମ୍ପଦ ଗୋଛାୟତ, ତାଙ୍କ ନାଁରେ କିଛି ଦିଆହେଲାନି। ଆମେ ସରକାର ଯଦି ନ ସୁଝି, ସରକାର ଯଦି ନ ସୁଝିବେ ତାଙ୍କୁ ଗିରଫ କରନ୍ତୁ, ଆମେ ନ୍ୟାୟ ପାଇବୁ। କେମିତି ନ୍ୟାୟ ପାଇବୁ?
କେତେ ଟଙ୍କା ଉଠେଇଥିଲେ, କେତେ ଟଙ୍କା ଆପଣଙ୍କର ବ୍ୟାଙ୍କରେ ଆଡ୍ ହେଇଛି, ଆପଣ କ'ଣ ପାଇଁ ଏଠି କୋଉ ଦାବିରେ ଆପଣ ଏଠି?
ଆମେ ସାର୍ 50,000 ଟଙ୍କା ନେଇଥିଲୁ, 50,000 ଟଙ୍କା ଆମେ ଏବେ ଖାତା ଲକ୍ଷେ ଟଙ୍କା ପଡ଼ିଛି। ଆମେ ତାକୁ କେଉଁଠି କୃଷି କରି ସୁଝି ପାରିବି କି?
ଆପଣ ଏ ବିଷୟରେ ବ୍ୟାଙ୍କ ଅଧିକାରୀଙ୍କୁ ପଚାରିଛନ୍ତି, ସେ କ'ଣ କହିଲେ?
ହଁ, ସେ କହିଲେ ଆମକୁ ସୁଝିବାକୁ ପଡ଼ିବ।
ଆପଣ ଯୋଉ 50,000 ଟଙ୍କା ଉଠିଲେ ଲକ୍ଷେ ଟଙ୍କା, ସେଇଟା ଆପଣଙ୍କୁ ପଚାରିଲା ପରେ ବ୍ୟାଙ୍କ ଅଧିକାରୀ କ'ଣ କହିଲେ?
ବ୍ୟାଙ୍କ ତମେ ଇଣ୍ଟରେଷ୍ଟ ଦେଇ ଚାଲନ୍ତୁ ଲକ୍ଷେ ଟଙ୍କାର।
ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ ଦେବାକୁ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣମାନଙ୍କର ଦାବି କ'ଣ ଅଛି?
ଆମେ ତ କୃଷି ଏତେ ସୁଝି ପାରିବୁନୁ, ଆପଣ ଯଦି ସରକାର ନ ସୁଝିବେ ସେ ତାକୁ ଆରେଷ୍ଟ କରାଯିବ।
ଆପଣମାନେ ଯୋଉ ବିଶାଳ ରାଲି କରି ଆପଣମାନେ ଏଠି ବସିଛନ୍ତି,
କେତେବେଳେ ବ୍ୟାଙ୍କ ନ ଶୁଣୁଛି କି ଥାନା ନ ଶୁଣୁଛି, ଆମେ କ'ଣ କରିବୁ? ଆମକୁ ସାହାଯ୍ୟ, ସରକାର ସାହାଯ୍ୟ ଖୋଜୁଛୁ।
ଦେଖନ୍ତୁ, ବର୍ତ୍ତମାନ ଏରସମାରେ ଯେଉଁ ସମବାୟ ଅନୁଷ୍ଠାନ ସବୁ ଅଛି, ଆମ ନୁହାଡ଼ି ସମବାୟ ସମିତି ଗୋଟେ ତା ଭିତରୁ। ନୁହାଡ଼ି ସମବାୟ ସମିତିରେ ଚାଷୀ ଏବଂ ଯେଉଁ JLG ବା SHG group ମାଧ୍ୟମରେ ଆମର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଦୋଳଗୋବିନ୍ଦ ଖଟୁଆ ଏବଂ ଆମର ଯିଏ ପୂର୍ବତନ ସମ୍ପାଦକ ଥିଲେ ସେମାନେ କୋଟି କୋଟି ଟଙ୍କା ଜାଲ କରିକିରି ହଡ଼ପ କରିଛନ୍ତି ଏବଂ ତାକୁ ଆମେ ଯେତେବେଳେ ଦାବି କରିଛୁ, ରାଜ୍ୟ ସରକାର ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ଅର୍ଡ଼ର ଦେଇଛନ୍ତି, କିନ୍ତୁ ସେ ତଦନ୍ତ ଆଜି ଶିଥିଳ ଅବସ୍ଥାରେ ଅଛି। ତେଣୁ ଆଜି ଏ ଆନ୍ଦୋଳନ ସେଇଥିପାଇଁ, ଯେଉଁ ଗରିବ ଚାଷୀମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଇଛି, ସେ ଟଙ୍କା କିଭଳି ଚାଷୀମାନଙ୍କ ପାଖକୁ ଫେରିବ। ଏବଂ ସେମାନେ ଆଜି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନେ ଆଜି ଉପକାର ପାଇପାରିଲେ ନାହିଁ। ଆଜି ଏରସମା ବ୍ଲକର 16ଟା ସମବାୟ ସମିତିରେ ଏଇଭଳି ଭାବରେ ଦୁର୍ନୀତି ହେଇଛି। ଗରିବ ଚାଷୀମାନଙ୍କ ନାଁରେ ସେମାନେ ଟଙ୍କା ସବୁଠି ହଡ଼ପ ହେଇଛି, କିନ୍ତୁ ସେ ଚାଷୀମାନଙ୍କୁ ତାଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ତାଙ୍କୁ ଦିଆଯାଏନି କି ତାଙ୍କର କେତେ ଲୋନ୍ ଅଛି ତାଙ୍କୁ ସେମାନେ ଜଣେଇ ଦିଆଯାଏନି। ତେଣୁ ଆମର ଦାବି ହେଉଛି ଯେ ସମସ୍ତ ସମବାୟ ସମିତିରେ ଯେଉଁ ଏରସମାରେ ଆଜି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ସମବାୟରେ, ସେ ଦୁର୍ନୀତି କିଭଳି ଭାବରେ ପର୍ଦ୍ଦାଫାଶ ହେବ, ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ସମବାୟ ବିଭାଗ ମଧ୍ୟ ଯେଉଁ ଉଚ୍ଚ ତଦନ୍ତ ଅଛି ସ୍ପେଶାଲ ଅଡ଼ିଟ୍ ମାଧ୍ୟମରେ 16ଟା ସୋସାଇଟିର ସ୍ପେଶାଲ ଅଡ଼ିଟ୍ ସମବାୟ ବିଭାଗ କରାଯାଉ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।